ପରିଚୟ ହେଉଛି ମୋ ଘର ମାହାଗ, ମାଖନପାଲ, ନାମଟି ହେଉଛି ମାଖନପାଲ।
କଣ ଘଟଣା ହେଇଛି?
ଘଟଣା ହେଇଛି ମାନେ 4 ଦିନ ପୂର୍ବରୁ ମୋ ଦୋକାନଟା ଚୋରି ହେଇଛି ଏବଂ ତା 4 ଦିନ ପୂର୍ବରୁ ଘର ବି ଚୋରି ହେଇଥିଲା। ଏବଂ ଯେଉଁ ଚୋର ଚୋର କରିଛି, ଯାହା ନାମରେ ମୁଁ ଏଫଆଇଆର ଦେଇଥିଲି, ସେଇ ଚୋରକୁ କାଲି ଆମେ ରଙ୍ଗେ ହାତେ ଧରିଲେ। ଆମେ ଜାଣିପାରିଲେ ଯେ ସେ କେଇଠି ଜିନିଷ ଗୁଡ଼ାକୁ ଅନଲୋଡ କରୁଛି। କିଛି କିଛି ଜିନିଷ ମିଳିଛି ତା ପାଖରୁ, ଆଉ କିଛି ତ ମିଳିନାହିଁ। ବହୁତ ଗୁଡ଼ା ଜିନିଷ ସେ ନେଇଛି, ମିନିମମ୍ 15-20 ଲକ୍ଷର ଏବେ ଜିନିଷ ଘର ଆଉ ଦୋକାନଠୁ ମିଳୁନାହିଁ। ଏବଂ ଇଏ ସେଇ ଚୋର, ଯେଉଁ ଚୋର ବାଲିଆପାଳ ବଳରାମପୁର ଛକରେ ଚୋରି କରିଥିଲା ମୋବାଇଲ ଦୋକାନରେ, ତାର ଭିଡ଼ିଓ ଫୁଟେଜ, ତା ସ୍ତ୍ରୀ ଏବଂ ସିଏ। ଏବଂ ଯେଉଁ ଚୋର କେଉଁଝରରୁ ଚୋରି କରିଥିଲା, ଆପଣଙ୍କର ସୋରୁମ ଡକାୟତି କରିଥିଲା ଏବଂ ବ୍ୟାଙ୍କ, ଇଏ ସେଇ ଚୋର ଯାହାକୁ ଜଳେଶ୍ୱର ପୁଲିସ ଏବଂ ଆପଣଙ୍କର କେଉଁଝର ପୁଲିସ ମିଳିତ ଭାବରେ ୟାକୁ ବାଘାବାଡ଼ିରୁ ଆରେଷ୍ଟ କରିଥିଲେ। ଇଏ ସେଇ ଚୋର, ଇଏ କୁଖ୍ୟାତ ଗୁଣ୍ଡା, ଯେ ମାହାଗରୁ କମ ସେ କମ ଏ ମାସେ ଭିତରେ 7-8ଟା ଦୋକାନ ଚୋରି କରି ସାରିଲାନି ଅଲରେଡି। ଏ ଭାଇ ଜଣେ ଅଛନ୍ତି, ଏ ଭାଇ ଜଣେ ଅଛନ୍ତି, ଏ ପିଲା ଅଛନ୍ତି, ୟାର ଚୋରି ହେଇଛି, ଏ ପିଲାର ଚୋରି ହେଇଛି। ତେଣୁ ୟା ଦ୍ୱାରା ଆମେ ଆଇନର ଆଶ୍ରୟ କଣ ନେବୁ? 100 ଥର ଆଇନର ଆଶ୍ରୟ ନେଇ ସାରିଲେନି, କିଛି ହେଇନାହିଁ, ଏ ବେଲ ପଳେଇ ଯାଉଛି। ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଭୁଷୁଡ଼ି ପଡିଛି। ଏବେ କଣ କରିବୁ ଆମେ ସାଧାରଣ ଲୋକ? କଣ କରିବୁ କୁହନ୍ତୁ ଆପଣମାନେ ମିଡିଆ ଭାଇ, କଣ କରିବୁ ଆମେ? ପୋଲିସ ବାଲା ତ କୌଣସି କିଛି ପଦକ୍ଷେପ ନଉନାହାନ୍ତି। ଇଏ ବାର ବାର ଏରକମ ବେଲ ପଳେଇ ଆସୁଛି।
ଲକ୍ଷ୍ମୀକାନ୍ତ କାମ୍ବେଳା, ମହାଗବ।
କଣ ଘଟଣା?
ମୋର ଦୋକାନ ବାରମ୍ବାର ଚୋରି ହେଉଛି। 12-13 ଥର ଚୋରି ହେଲାନି। ଏଇ ମାସେ ଦେଢ଼ ମାସ ପୂର୍ବରୁ ପୁଣି ଚୋରି ହେଲା। ମୋ ସାଇଡ୍ ଦୋକାନରେ ବି ଚୋରି ହେଲା। ତେଣୁ ଆମେ ଗରିବ ଛୁଆ, ବ୍ୟବସାୟ କରୁଛୁ ମାର୍କେଟରେ। ଏରକମ ବାରମ୍ବାର ଚୋରି ହେଉଛି। ଆମେ ଆଇନକୁ ବାରମ୍ବାର ତ ଆମେ ଇଏ ଦଉଛୁ, ତ ଆଇନ କିଛି ଇଏ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ୟାର ସେ କଟର ମେସିନ୍ କାଲି ଧରା ପଡ଼ିଲା ପରେ ଆଉ ୟାକୁ ଆମର ରାତି 12ଟା 1 2ଟା 3ଟା ଏରକମ ଆମେ ଦେଖୁଛୁ। ଆମେ ଦୋକାନ ବନ୍ଦ କଲା ବେଳେ ଆମ ପାଖକୁ ଆସେ, ରାଉଣ୍ଡ ମାରି ଘୁରିକି ଯାଇ ଆମେ ଲକ୍ଷ୍ୟ କରୁ। ଆମେ ତ ନ ଧରିଲା ପର୍ଯ୍ୟନ୍ତ ଆମେ ତାକୁ ଡାଇରେକ୍ଟ ଦେଇପାରୁଥିଲୁନି। ସାର୍ ବାରମ୍ବାର ପଚାରୁଥାନ୍ତି ଥାନା ବାଲା, ଆମେ କହିପାରୁଥାନ୍ତୁ। କାଲି ଯେତେବେଳେ ଆମେ ଦେଖିଲୁ, ପୁରା ପ୍ରକୃତ ଘଟଣାଟା ସତ। ସେଥିପାଇଁ ଆଇନ ଇଏ ସେଇ ଲୋକକୁ ଇଏ ନିଆଯିବ କାର୍ଯ୍ୟ। ତା ନାମ ହଉଛି ବ୍ରଜଗୋପାଳ ଦାସ। ତା ସହିତ ଗୋଟେ ସେ ଝିଅ ଛୁଆ କିଏ, ସ୍ତ୍ରୀ କିଏ ଗୋଟେ ନା କିଛି, ଆଉ ଜଣେ ଛୁଆ କିଏ।